ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଚିନି ଟାଇମ୍ ହେଲାନ 8 ବାଜିଗଲାନ। ଇହାଚିନି ମୁଇଁ ଯାଉଛେଁ ଜୁଇ ଜାଲ୍ମି। ଆଉ କିନି ଆମେ ମୁଗ୍ ଘିନିଥିଲୁ। ମୁଗ୍ ଘିନିଥିଲୁ ବେଲେ ସେ ମୁଗ୍ କେନ୍ତା ଯେ ସେ କଢ଼ା କଲା ପୋକ୍ ଗୁଟେ ଗୁଟେ ଲାଗି ଯାଇଛନ୍। ଆଗରୁ ଲାଗିଥିଲେ, ଆମେ ନାଇଁ ଦେଖିକି ଆସି ଆଉ 5 କେଜି ଘିନି ପକେଇଛୁଁ, ଗାଁକେ ଆଣିଥିଲି ବେଲେ କିନି। ସେଟା ସବୁକେ ଭାଜିଲେ ଯେ ଭଲ୍ ହେବା। ଆଉ ନାଇଁ ଭାଜିଲେ ସେଟା ଫେର୍ ସବୁ କଢ଼ା କଢ଼ା କରିନେବି, ପୁରା କେଚକେଚା ହେବା। ସେଥିର୍ଲାଗି ଯାଉଛେଁ ମୁଇଁ ଏକା ଟିକେ ଜଲ୍ଦି ଜୁଇ ଜାଲିକରି ଆଉ ମାନେ ଜୁଇ ଜାଲ୍ମି, ମୁଗ୍କେ ଭାଜ୍ମି ଆଉ ତାପରେ ଫିର୍ ରନ୍ଧାବଢ଼ା କର୍ମି। ତ ଚାଲୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଶାଗ୍ ହେଟା ଖଟିଲା ଶାଗ୍ ଆପଣଙ୍କୁ ମୁଇଁ ଦେଖାମି। ଆନି ସାରିଲିନ, ସେଟା ରାନ୍ଧମୁ, ଦେ ରାନ୍ଧମୁ, ଆଉ ଗୋଟେ କାଣା ରାନ୍ଧମୁ ଯେ କି ଜାନି। କୋବି ଅଛି, କୋବି ସନ୍ଧ୍ୟା ବେଲେ ତରକାରୀ ହେବା ରାତିର୍ ଲାଗି। ଆଉ ଇହାଚିନି ଫେର୍ କାଣା ଜାଣା ଗୁଟେ ରାନ୍ଧମି ନ। ତ ମୁଇଁ ଭିଡ଼ିଓକେ ଏଇଟା ଷ୍ଟାର୍ଟ କରି ପକାସି ବେଲି। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍, ଫିରି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଇଟା ଦେଖୁନ୍, ଆଣିଛନ୍ ବାରି ଆଡ଼ୁ ଆମର୍ ଶାଗ୍, ଖଡିଲା ଶାଗ୍। ଏଟାକି ବରି ବି ଦେଇକିରି ଖଡିସନ୍, ପିଆଜ ବି ଦେଇକିରି ଖଡିସନ୍, ମାନେ ତେଲ୍ ଆଉ ଲେସୁନ୍, ତାପରେ ପିଆଜ, ବରି। ବାକି ମୁଇଁ ଲେସୁନ୍, ମିର୍ଚା, ତେଲ୍ ସୁର୍ଷୋ ଦେଇକିରି ଏଟାକେ ଖଡିମି। ଆଉ ଏଇଟା ଦେଖୁନ୍ ମୁଗ୍। ଏଟା ଦେଖୁନ୍। କେତେ ସୁନ୍ଦର ଦିଶୁଛେ ମୁଗ୍, କେତେ ବଢ଼ିଆ ମୁଗ୍ ବି, ଗୁଢ଼ି ବାଲ୍ ହେନ୍ତା କିଛି ନାଇନ। ଆଉ କେଲକା ସକାଲେ ଯେନ୍ ରନ୍ଧାବଢ଼ା କରବାର୍ ଆଗରୁ ହେନ୍ତା କିନି ଭାଜି ନେଇଛୁ ଆମେ। ମୁଗ୍ ତ ପ୍ରାୟ ଦିନ ଆମେ ରାନ୍ଧସୁଁ, ଝୁନଗା ବି କେଜି 2 କେଜି ଘିନିଥିସୁଁ। ଆଉ ତାର୍ ସାଙ୍ଗେ କିନି କୁଲୁ ତେଲ୍ କେଜି ଭାଜିଲୁ, ରାହାଡ଼ି ତେଲ୍ କେଜି ଭାଜିଲୁ, ତାପରେ ବିରି ତେଲ୍ କେଜି ଭାଜିଛୁଁ କେଲକା। ଆଉ ଯେନ୍ଟା ମୁଇଁ ଭିଡ଼ିଓ ନାଇଁ କରିନ କେଲକା। ଆଉ ମତେ ପରଦିନ ଆମେ ବିହାଘର ଗଲୁ, ଆସ୍ଲୁ, ଆଉ ମତେ ଟିକେ ଆଉ କେଲକା ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ମୁଇଁ କେଲକା ଆଉ ଭିଡ଼ିଓ ନାଇଁ କରିନ। ହେଥିର୍ଲାଗି ଭିଡ଼ିଓଟା ଆଜି କର୍ମି ଆଉ ଆଜି ପୋଷ୍ଟ କର୍ମି ବୋଲିକିରି ଭାବୁଛେଁ। ଦେଖୁନ୍ କେତେ ବେଲ୍ ହଉଛେ ଯେ ଫେର୍ ଦେଖ୍ମି ଆଉ ଏଇଟା କର୍ମି। ଭିଡ଼ିଓ ତ କରିନେବ, ଫିର୍ ସବୁ କବାର୍ କାମ୍ କରବ ବେଲେ ଏଡ଼ିଟିଂ କରବାରଟା ଭଲ୍ ମାନେ ଏଇଟା ନାଇଁ ହୁଏ। ମାନେ ଟାଇମ୍ ହେବା ଯଦି ଏଡ଼ିଟିଂ କରବା ବେଲେ ଆଜି ଦେମି, ଯେତେ ବେଲ୍ ତକ୍ ହଉ, 2-3 ବଜେ ତକ୍। ଆଉ କେଲକା ସବୁ ଭାଜି ନେଇଛୁଁ। ରାହାଡ଼ି ବି କେଜି ଘିନିଥିଲୁ, ଭାଜିଛୁଁ, ଝୁନଗା ଭାଜିଛୁଁ, ବିରି ଆଉ କୁଲୁଥ୍ କେଲକା ଭାଜିଛୁଁ। ଆଉ ରାନ୍ଧବାଟା ବି ଲେଟ୍ ହେଇଗଲା କେଲକା, ହେନ୍ତା ଏତ୍କି ଜୁଇ ଜାଲି, ସବୁ ଭାଜିଲି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆଉ ଏତ୍କା ଫିର୍ କେଲ୍ ମୁଗ୍ ଭାଜିଦେଲେ ଫିର୍ ଲେଟ୍ ହେଇଯିତା, ତ ସେଥିର୍ଲାଗି ଭାବଲି କେଲ୍କେ ମୁଗ୍ଟା ଭାଜ୍ମି ନ ବୋଲିକରି। ଆଉ ଇହାଚିନି ଏଟାକେ ଭାଜି ନେମି, ଆଉ ତାପରେ ଯେତେ ବେଲ୍ ହେବା ତାପରେ ଫିର୍ ରନ୍ଧାବଢ଼ା କରୁଥିମି ନ, 12-1 ବଜେ ତକ୍ ରାନ୍ଧଲେ ବେଲେ ଚଲ୍ବା। ତ ଚାଲୁନ୍, ଫିର୍ ମୁଇଁ ମୁଗ୍କେ ଭାଜି ନେସି। ଆଉ ମୋର୍ ଗୁଟେ ସବସ୍କ୍ରାଇବର୍ଟେ କହିଛନ୍ ଯେ ସିଙ୍ଗେନପାଲି ମନ୍ଦିର୍ ଯେନ୍ ପ୍ରତିଷ୍ଠା ହେଲା ଦେଖି ଆସିଥିଲ କେଁ ଦିଦି ବୋଲିକରି। ତ ମୋର୍ ତ ସୁର୍ ନାଇଁ ହେବାର୍ କେଭେ ସିଙ୍ଗେନପାଲି ମନ୍ଦିର୍ ପ୍ରତିଷ୍ଠା ହେଲା ଯେ ମତେ କହେବେ ଟିକେ। ଆଉ ଯାଇଥିଲେ ତ ସୁର୍ ହେତା, ବାକି ମୋର୍ ଏକା ସୁର୍ ନାଇଁ ହେବାର୍। ଆମେ ପାଖେ ପାଖେ ଯେତ୍କି ବି ମନ୍ଦିର୍ ପ୍ରତିଷ୍ଠା ନାଇଁ ହେଲା କେଁ, ଯେନ୍ ହେସି ଆମେ ଯାଏସୁଁ, ବାକି ସିଙ୍ଗେନପାଲି ମନ୍ଦିର୍ ପ୍ରତିଷ୍ଠାଟା ମୁଇଁ ଟିକେ ସୁର୍ ନାଇଁ କରିପାରବାର୍। ଯାଇଥିଲୁ କି କେନ୍ତା କି କେବେ ହେଇଥିଲା ଏ ମତେ କମେଣ୍ଟ କରିକିରି କହେବେ। ଆଉ ମୋର୍ ଗୁଟେ ସବସ୍କ୍ରାଇବର୍ କହିଛନ୍ ଯେ ବୈଷ୍ଣୋଦେବୀ ମନ୍ଦିର୍ ଯେନ୍ ଆମେ ଯାଇଥିଲୁ, ମୁଇଁ ଭିଡ଼ିଓ ନାଇଁ କରୁଥାଇ ଥରିକା ଯାଇଥିଲୁ, ଆଉ ସେଟା କେନୁ ଅଛି ଯେ ମୁଇଁ ସୁର୍ ନାଇଁ କରବାର୍, ବରଗଡ଼ ପାଖେ ଯେନ୍ ଅଛି ବୋଲିକିରି ଯେନ୍ ମୁଇଁ ଗଲା ଭିଡ଼ିଓରେ ଯେନ୍ କହିଛେଁ, ଗଲା ଭିଡ଼ିଓରେ ଯେନ୍ ମୁଇଁ କହିଛେଁ କିନି, ସେଟା ମୋର୍ ଗୁଟେ ସବସ୍କ୍ରାଇବର୍ କହିଛନ୍ ଯେ ତୁରୁଙ୍ଗାନୁ ବୈଷ୍ଣୋଦେବୀ ମନ୍ଦିର୍ ଅଛି ବୋଲିକରି। ତ ମୁଇଁ ବି ଇହାଚିନି ଯେନ୍ତା ତାକର୍ କମେଣ୍ଟ ପଢ଼ଲି କି ମୁଇଁ ସୁର୍ କଲି, ହଁ ରେ, ସଞ୍ଜା ତୁରୁଙ୍ଗାନ ବୈଷ୍ଣୋଦେବୀ ମନ୍ଦିର୍ ଅଛି ବୋଲିକରି ସେମାନେ ଲେଖିଛନ୍, ମାନେ ହେନ୍ତା ବୋଲି କମେଣ୍ଟ କରିଛନ୍, ତୁରୁଙ୍ଗାନ ବୈଷ୍ଣୋଦେବୀ ମନ୍ଦିର୍ ଅଛି ବୋଲିକରି। ତ କହେବାର୍ ଲାଗି thank you. ତ ଚାଲୁନ୍, ଫେରି ମୁଇଁ ମୁଗ୍କେ ଭାଜି ନେସି, ତାପରେ ରାନ୍ଧମି। କେତେବେଲୁ ମୁଗ୍ ଭାଜ୍ମି ଭାଜ୍ମି ବୋଲୁଛେଁ, ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ହେନ୍ତି ହେନ୍ତି କିନି ଭିଡ଼ିଓ ଟିକେ ବନାସି ବେଲେ ବହୁତ ଲେଟ୍ ହେଇଯାଏସି। ଫେର୍ ଭାବୁଛେଁ ମୁଇଁ ଇ ଭିଡ଼ିଓକେ ଆଜି ପୋଷ୍ଟ କର୍ମି ବୋଲିକିରି। ତ ଦେଖୁଁ କାଣା ହଉଛି ଯେ। ତ ଚାଲୁନ୍, ମୁଇଁ ମୁଗ୍ ଭାଜି ନେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିନେସି। ଆଉ ଏଇ ଗୁଟେ କଥା ମୁଇଁ ଦୁଇଥର ତିନିଥର କହିଲିନ, ରାନ୍ଧି ନେସି, ମୁଗ୍ ଭାଜି ନେସି, ରନ୍ଧାବଢ଼ା କରିନେସି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ବୋଲିକିରି ମୁଇଁ ଦୁଇ ତିନି ଥର କହିନେଲିନ, ହେନ୍ତା ହେଇଯାଏସି। ତ ଚାଲୁନ୍, ଭାଜି ନେସି। ଦେଖୁନ୍, ଇଟା ମୁଇଁ ଜୁଇ ଜାଳି ନେଲିନ, କଢ଼େଇ ବି ବସେଇ ନେଲିନ।
ଆଉ କେତେ ବଢ଼ିଆ ସେ ମୋର୍ ଜୁଇ ଜଲୁଛେ ଦେଖୁନ୍। ଆଉ ଠୁକା ମାନେ ଯେନ୍ ଜରି ଠୁକା ମାନେ ଦେଇକରି ଜୁଇ ଜାଲ୍ବ କିନି, ବଢ଼ିଆ କରି ଜୁଇ ଜଲ୍ସି। ତ ଦେଖୁନ୍, ଏଇଟା ମୁଇଁ ମୁଗ୍କେ ଭାଜି ନେବାର୍ ଲାଗି କଢ଼େଇ ବି ବସେଇ ନେଲିନ। ଏଇଟା କୁଲାରେ ଯେନ୍ ଅଛି, ଏତ୍କି ମୁଗ୍କେ ମୁଇଁ ଆଘରୁ ରଖିଛେଁ, ଏତ୍କି ଭାଜ୍ମି, କେତେ ବେଲେ ଭାଜି ଦେଖ୍ମି, ଆଉ ତାପରେ ଫିର୍ ଆର୍ ହେବା ବେଲେ ଭାଜ୍ମି। କଢ଼େଇ ବି ଗରମ ହେଇଗଲାନ, ଇହାଚିନି ମୁଗ୍କେ ଦେଇନେମି। ଦେଖୁନ୍, ଏଇଟା ମୁଇଁ ସବୁ ମୁଗ୍କେ, 5 କେଜି ମୁଗ୍ ସବୁ ଭାଜି ନେଲି। ଅଧା ଭାଜ୍ମି ବୋଲୁଥିଲି, ଫିର୍ ସବୁ ଭାଜି ନେସି, ଫିର୍ କେତେ ଭାଜ୍ମି ବେଲି ସବୁକେ ଭାଜି ନେଲି। ତାପରେ ମୁଇଁ ଥଣ୍ଡା କରିନେଇଥିଲି। ଟିକେ ଥଣ୍ଡା ହେଲା ପରେ କିନି ଯେତ୍କି ବି ମୁଇଁ ଦଲ୍ମି, ସେଟା ମୁଇଁ ଅଲଗା ରଖିନେଇଛେଁ। ଆଉ ଏଇଟା ଯେତ୍କି ବି ମୁଇଁ ନେ ଦଲେ କିନି, ସେଟାକେ ମୁଇଁ ଏଥୁ ଭରି ନେମି ଜାର୍ରେ। ଆଉ ଏଇଟାକେ ମୁଇଁ ପୁରା ଭଲ୍ସେ ଥଣ୍ଡା ହେଇସାରିଲା ପରେ ତାପରେ ଏଇଟା ଦେଖୁନ୍ ଭରୁଛେଁ ଜାର୍ରେ। ଆଉ ଏନ୍ତା ଜାର୍ମାନଙ୍କୁ ବରି କି ମୁଗ୍ କି ଯେନ୍ଟା ବି ରଖ, ଇଥୁଁ କିନି ଖରାପ୍ ନାଇଁ ହୁଏ କିଛି। ଏନ୍ତା ଜାର୍ମାନଙ୍କୁ ପବନ୍ ନାଇଁ ଯାଏ, ଆଉ ସେନ୍ତା ବାଲ୍ଟିନ୍ ମାନଙ୍କୁ ଯେନ୍ ରଖ୍ସନ୍, ହେନ୍ତାଟା ଖରାପ୍ ହେଇଯାଏସି। ମୁଇଁ ଥରେକା ବାଲ୍ଟିନେ ଏନ୍ତା ବରି ରଖିନେଇଥିଲି, ନାଇଁ ଜାନିଥାଇ ସେ ଟାଇମ୍ କି ଖରାପ୍ ହେଇଯିବା ଏନ୍ତା ରଖ୍ଲେ ବୋଲିକରି। ବାକି ମୋର୍ କେଜେ ବିରିର ବରି ହେନ୍ତା ଖରାପ୍ ହେଇଯାଇଥିଲା। ତ ସେତ୍କି ଦିନୁ ମୁଇଁ ଆଉ ନାଇଁ ରଖେଁ। ଏନ୍ତା ଜାର୍ମାନଙ୍କୁ ମୁଇଁ ବରି, ଡବାମାନଙ୍କୁ ବରି ମାନେ ଭରି ନେସି, ଆଉ ମୁଗ୍ ମାନେ ବି ଏନ୍ତା ମାନଙ୍କୁ ରଖିନେଲେ କିନି ଆଉ ପବନ୍ ନାଇଁ ଯାଏ, ତ ଭଲ୍ସେ ରହେସି। ଆଉ ଯଦି କିନି ମୁଗ୍ ଖରାପ୍ ନାଇଁ ହେଇଥିତା ବେଲେ, ଆଉ ହେନ୍ତା ପୋକ୍ ମାନେ ଯଦି ନାଇଁ ହେଇଥିତି ବେଲେ, ସେ କଣା କଲା ପୋକ୍ ମାନେ ଯଦି ନାଇଁ ହେଇଥିତି ବେଲେ, ମତେ ବି ଏତ୍କି ମୁଗ୍ ପିରିକି ଭାଜବାର୍କେ ନାଇଁ ପଡ଼ିଥିତା, ଆଉ ଏତ୍କି ହଇରାଣ ହେବାର୍କେ ନାଇଁ ପଡ଼ିଥିତା। ତ ସବୁ ମୁଗ୍ ଫିର୍ ଭାଜବାର୍କେ ପଡ଼୍ଲା। ହେଥିର୍ଲାଗି ଯେନ୍ ଜିନିଷ୍ ବି ଦେଖ୍ଲେ ଭଲ୍ସେ ଟିକେ ଦେଖ୍ବାର୍ କଥା, ନାଇଁ ହେଲେ ତ ବେଶୀ ଦିନ୍ ନାଇଁ ହେବାର୍ ତାଲି ମୁଗ୍କେ। ଆମେ ଇଥର ଘିନିଛୁଁ ଇଟା, ନାଇଁ ହେଲେ ତ ମୁଗ୍ ତ ବରଷ୍ ବରଷ୍ ରହେସି। ଆମେ ତ 12-15 କେଜି ମୁଗ୍ ଘିନି ନେସୁଁ ଆର୍ ପୁରା ଗୁଟେ ବର୍ଷେ ପୁରା ଆମେ ଖାଏସୁଁ। ବାକି ତାର୍ ଭିତରେ ଅଲଗା ଦାଏଲ୍ ମାନେ ବି ଘିନ୍ସୁଁ ଏକା କେଜି କେଜି, ବାକି ମୁଗ୍ଟା ଆମେ ଜହ ଘିନ୍ସୁଁ। ଆଉ ବର୍ଷେ ନାଇଁ ଗଲେ ବି କିନି 8 ମାସ୍ 9 ମାସ୍ ବି ହେନ୍ତା ଯାଏସି ସେ ମୁଗ୍ଟା। ହେନ୍ତା ମାନେ 9-10 ମାସ୍ ପଲେଇ ଯାଏସି। ମୋର୍ ଶାଶୁ ଘରେ ଖାଉଥିଲେ ଟିକେ ଝରଣା ପଡ଼୍ସି। ତାପରେ ତ ସିଆଡ଼କେ ଗଲେ ଯଦି ମୁଇଁ କେନ୍ ଦିନ ଦାଏଲ୍ ନାଇଁ ବି ରାନ୍ଧେ, ଯଦି ଆମେ ଏକ୍ଲା ଥିଲେ ତରକାରୀ ଶାଗ୍ରେ ବି ଆମେ ଚଲି ଯାଏସୁଁ। ଆଉ ସେମାନେ ଖାଉଥିଲେ ଏକା ସବୁଦିନ ମୁଗ୍ ଦାଏଲ୍ ରାନ୍ଧ୍ଲେ ଯେ ହେସି। ତ ସେ ଦାଏଲ୍ ଫେର୍ ବି ହେତ୍କି ମାନେ ବର୍ଷେ ପାଖ୍କେ ରଖିକରି ବି ଖରାପ୍ ନାଇଁ ହୁଏ। ଭଲ୍ସେ ଖରାରେ ଶୁଖେଇ ନେସୁଁ ଆଉ ଲିମ୍ ପତର୍କେ କିନି ଆନିକରି ଖରାରେ ପୁରା ଖରା ମାସେ ଶୁଖେଇ କରି ଲିମ୍ ପତର୍କେ ରଖି ନେଇଥିସୁଁ। ଯେନ୍ଟାକି ସେ ମୁଗ୍ ଯେନ୍ ଘିନ୍ସୁଁ, ମୁଗ୍କେ ଶୁଖେଇ ନେସୁଁ, ଲିମ୍ ପତର୍କେ ସାନିକରି ରଖି ନେଇଥିସୁଁ। ଆଉ ଯେଭେ ବି ଏନ୍ତା ଦରକାର୍ ହେସି ମାନେ ଭାଜ୍ଲେ କିନି ସେଟାକେ ଭଲ୍ସେ ପାଛ୍ରି ନେସୁଁ, ଲିମ୍ ପତର୍ଟା ପଲେଇଯିବା। ଆଉ ତାପରେ ସେ ମୁଗ୍କେ ଆମେ ଭାଜ୍ସୁଁ। ତ ବହୁତ୍ ବଢ଼ିଆ ହେସି, କେଭେ ଏନ୍ତା ଖରାପ୍ ନାଇଁ ହେଇଥି। ଏଇଥର ଘିନ୍ଲା ଦିନୁ ଏନ୍ତା ହେଇଗଲା, ଆମେ ଦେଖି ନାଇଁ ପାର୍ଲୁ। ଆଉ ଏଇଟା ଯଦି ଆମେ ରଖିନେଇଥିତୁ ଜାରେ ଭରିକିରି ଆଉ ନାଇଁ ଦେଖିଥିଲେ କିନି ପୁରା ଖରାପ୍ ହେଇଯାଇଥିତା। ସବୁ ମୁଗ୍କେ ଆମର୍ କଣା କରି ନେଇଥିତେ। ଶୁଖେଇଛୁଁ ଖରାରେ 2 ଦିନ, ଫେର୍ ବି ସେ ପୋକ୍ ଗୁଟେ ଗୁଟେ ରହିଯାଇଛନ୍, ନାଇଁ ଯିବା। ସେଥିର୍ଲାଗି ସବୁକେ ଭାଜି ନଉ ବୋଲି ମୋର୍ ଶାଶ୍। ତ ସବୁକେ ଫେର୍ ମତେ ଭାଜବାର୍କେ ପଡ଼୍ଲା। ଆଉ ଯଦି ନାଇଁ ଦେଖିଥିଲେ ତ ମୁଗ୍କେ ମୁଗ୍ ଯାଇଥିତା, ପଇସାକେ ପଇସା ଯାଇଥିତା, ହେନ୍ତାଟା ପଇସା ବର୍ବାଦ୍। ହେଥିର୍ଲାଗି ଯେନ୍ ଜିନିଷ୍ ବି ଘିନ୍ଲେ କିନି ଭଲ୍ସେ ଦେଖିକରି ଘିନ୍ବାର୍ କଥା। ତ ଇଟା ଦେଖୁନ୍, ଶାଗ୍, ପତର୍ ଶାଗ୍ ତୁଲି ଆନିଥିଲି ବାରିଆଡ଼ୁ ମୋର୍ ଶାଶ୍, ତ ସେଟାକେ ସବୁକେ ଭଲ୍ସେ ବାଛି ନେଲି। ଆଉ ଧୁଇ ଧୁଆ କରି ଆନିଥିଲି ଭଲ୍ସେ। ତ ଟିକେ ଟିକେ ମତେ ଖାଲି ଜଷ୍ଟ ବାଛବାର୍କେ ପଡ଼୍ଲା, ବାଛି ନେଲି ଭଲ୍ସେ। ଆଉ ଦାଏଲ୍ଟା ମୋର୍ ମୁଇଁ ପରଜି ସାରିଥିଲି ନ। ଆଉ ଶାଗ୍ଟା ମୁଇଁ, ସୋହନର୍ ବାପା ଘରେ ଥିଲେ କିନି ଏନ୍ତା ଶାଗ୍ ସୁଗି ଯଦି ମୋର୍ ରାନ୍ଧବାର୍ ଥିବା ବେଲେ, ଶାଗ୍ ରାନ୍ଧ ଯେ ଖାଏମି ବଲସନ୍। ତ ସେଥିର୍ଲାଗି ମୁଇଁ ଶାଗ୍କେ ପ୍ରାୟ ଦିନ୍ ଗେସ୍ରେ ରାନ୍ଧି ଦେସି। ଯଦି କେଭେ ହେନ୍ତା ତୁନ୍ ତୁନା ଆଗରୁ ମୁଇଁ ନାଇଁ ରାନ୍ଧିଥିମି ଆଉ ଖାଇ ଯଦି ପଲେଇ ଆସ୍ବି ବେଲେ, ଶାଗ୍ ଯଦି ଦେଖ୍ବି ବେଲେ ଶାଗ୍କେ ରାନ୍ଧ ଯେ ଖାଏମି ବାସି ଭାତେ ବଲସନ୍, ପ୍ରାୟ ଦିନ୍ ହେନ୍ତା କର୍ସନ୍। ତ ଇଟା ମୁଇଁ ଶାଗ୍କେ ଆଘ ରାନ୍ଧି ନଉଛେଁ, ଦାଏଲ୍ ମୋର୍ ହେଇସାରିଲାନ। ତାପରେ ମୁଇଁ ଭାତର୍ ପାଏନ୍ ଲଦିଛେଁ, ଆଉ ଭାତର୍ ପାଏନ୍ ଲଦିଛେଁ। ତାପରେ ଭାତ୍ ହେଇସାରିଲା ପରେ ବାଇଗନ୍ ଗୁଟେ ମୁଇଁ ଯେନ୍ ପୋଡ଼େଇଛେଁ ନେକେଁ, ସେଟାକେ ଭାଜି ନେମି। ଭାତଘଣ୍ଟା, ବରି ଗୁଣ୍ଡ, କଞ୍ଚା ମିର୍ଚା ଏନ୍ତା ଦେଇକରି କିନି ବାଇଗନ୍ ଖଟା କଲେ ଆମର୍ ଘରର୍ ଲୁକେ ସମସ୍ତେ ବହୁତ୍ ବଢ଼ିଆ କରି ଖାଏସନ୍। ଆଉ ପ୍ରାୟ ଦିନ୍ ମୁଇଁ ବାଇଗନ୍ ଖଟା କର୍ସି। କିଛି ଯଦି ତୁନ୍ ଶାଗ୍ ନାଇଁ ଥିଲା ବେଲେ ଦାଏଲ୍ ଶାଗ୍ ହେଇଗଲା କିନି, ବାଇଗନ୍ ଖଟା, ବରି ଖଟା ଏନ୍ତା ମୁଇଁ କରିନେସି। ତ ଏଇଟା ଦେଖୁନ୍, ଭଲ୍ସେ ସେ ଶାଗ୍କେ ମୁଇଁ ଫେରି ମାନେ ତେଲ୍ ଦେଇନେଲି, ସୁର୍ଷୋ ଦେଇନେଲି, ଫୁଟିଗଲା କି ତାପରେ ଲେସୁନ୍ ଦୁଇ କୁଲ୍, ମିର୍ଚା ଗୁଟେ ଦେଇକରି ଦେଇନେମି। ଆଉ ଶାଗ୍ରେ ମୁଇଁ ବରି ଗୁଣ୍ଡ ଗୁଡ଼ା ନାଇଁ ଦେଇ, ବାଇଗନ୍ ଖଟାରେ ମୁଇଁ ବରି ଗୁଣ୍ଡ ଟିକେ ଦେମି ବେଲି। ଆଉ ସେଟା ତାପରେ ଭଲ୍ସେ ଲାଲ୍ ହେଇଗଲା ଲେସୁନ୍ କି, ତାପରେ ଦେଖୁନ୍, ଏଇଟା ମୁଇଁ ବହୁତ୍ ଶାଗ୍, ବାକି ରାନ୍ଧି ନେଲେ କିନି ଯେତେ ବି ଶାଗ୍ ଦିଶୁଥାଉ, ରାନ୍ଧି ନେଲେ ପୁରା ଟିକେ ହେଇଯାଏସି। ତ ଏତ୍କି ବେଳକେ ଯଦି ମୁଇଁ କେନ୍ତା କର୍ସି କହେମି, ଶାଗ୍କେ ଦେଇନିଏ, ଆଉ ଟିକେ ବାଗିର୍ ଘାଣ୍ଟି ନିଏ ଆଉ ନୁନ୍ ଦେଇନିଏ। ତ ନୁନ୍ଟା ଶାଗ୍ ମତେ ଜହ ବାଗିର୍ ଲାଗେ ବେଲେ ନୁନ୍ଟା ମୋର୍ ମୁଇଁ ଜହ ଟିକେ ଦେଇନିଏ ବେଲେ କିନି, ସେଥିର୍ଲାଗି ଇଟା ଯେନ୍ଥି ରାନ୍ଧଲେ ଶାଗ୍ ଟିକେ ଜହ ନୁନ୍ ଲାଗିଯାଏସି ବେଲି। ଆଉ ଟିକେ ମୁଇଁ ହେଇଦେଲି ଶାଗ୍କେ। ଟିକେ ହେଇ ହେଇ ଆସ୍ଲା ପାସ୍ ପାସ୍ ନୁନ୍ ଦେଲି, ଯେନ୍ଟାକି କମ୍ ଶାଗ୍ ତାପରେ ହେଇଯିବା ବେଲେ ନୁନ୍ ବି ସେ ଅନୁସାରୁ ଦେଇ ହେବା ବୋଲିକରି। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଆଜିର ବ୍ଲଗ୍ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଦେଖା ହେମା ଫେର୍ ଗୁଟେ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।